ସମସ୍ତଙ୍କର ଏଇ ଅନଲାଇନରେ ପଇସା ଇନକମ୍ କରିବା ବହୁତ କଠିନ ହେଇଯାଇଛି, ଯୋଉଟାକି ବହୁତ ପ୍ରୋବ୍ଲେମର ଫେସ୍ ବି କରୁଥିବେ। ବିଶେଷତଃ ଷ୍ଟୁଡେଣ୍ଟ ମାନଙ୍କ ଲାଗି ଗୋଟେ କଥା କହିବି କି ସେମାନେ ଯଦି ସ୍କୁଲ ଚାଲିଥାନ୍ତା, କଲେଜ ଚାଲିଥାନ୍ତା, ହୁଏତ ସେମାନଙ୍କ ଲାଗି ବେଟର ହେଇଥାନ୍ତା। କ'ଣ ପାଇଁ ନା ସ୍କୁଲ କଲେଜ ଯାଇଥିଲେ ପକେଟ ମନିଟା କିଛି ମିଳିଥାନ୍ତା, ସେଥିରୁ ବଞ୍ଚେଇକିରି ନିଜ ଖର୍ଚ୍ଚ ବାହାର କରିବାର ଥିଲା। କିନ୍ତୁ ଏବେ ତ ଘରେ ରହୁଛନ୍ତି, ଘରୁ ତ ବାପା ମାଙ୍କୁ ସବୁଦିନ ପଇସା ମାଗି ପାରିବେନି। ଆଜି ଏଇଟା ଲାଗି 2 ବର୍ଷ ହେଲା ନା, ସବୁଦିନ ବାପା ପଇସା ଦିଅ, ମୁଁ ମୋବାଇଲ ରିଚାର୍ଜ କରିବି, କି ବାପା ପଇସା ଦିଅ ପ୍ୟାଣ୍ଟ ସାର୍ଟ ଆଣିବି, ଏଇ ସବୁ ଜିନିଷ ଲାଗି ନିଜକୁ ବି ଖରାପ ହେବ। ଯୋଉମାନେ ବଡ଼ ବଡ଼ ପିଲା ବଡ଼ ହେଇଗଲେଣି, +2 +3 ପଢିଗଲେଣି, ପଢିଲେ ନା, ତ ସେମାନଙ୍କୁ ବହୁତ ଖରାପ ବି ଲାଗିବ। ତ ସେଥିଲାଗି ନିଜେ କେମିତି ଇନକମ୍ କରିପାରିବେ, ଆଜି ମୁଁ 5ଟା ଷ୍ଟେପ୍ କହିବି। ଯୋଉ 5ଟା ଷ୍ଟେପ୍, ଏଇ 5ଟା ଷ୍ଟେପ୍ରୁ ଯୋଉଟାକୁ ଭଲ ଲାଗୁଛି, ଯାହାକୁ ଯୋଉ ଷ୍ଟେପ୍ଟା ଭଲ ଲାଗୁଛି, ମୋତେ ଏଇ ଜିନିଷ ଭଲ ଲାଗୁଛି, ମୁଁ ଏଥିରେ କରିବି, ତେବେ କମେଣ୍ଟ କରିକି ଜଣାଇବେ କି ନିଜେ କରିବା ଆରମ୍ଭ କରିଦେବେ। ତ ବିଶେଷତଃ ଆମେ ଯଦି ସ୍କୁଲ କଲେଜ ବି ଖୋଲିଥାନ୍ତା, ତ ଆମେ ନିଜେ କେମିତି ଇନକମ୍ କରିବା। ଆରେ ପାଠ ପଢିବା ସହିତ ଆଜି ମୁଁ ବହୁତ ଭଲ ଡ୍ରେସଟେ ମୋତେ ପସନ୍ଦ ଆସିଲା, ଆଜି ମୁଁ କୋଉଠି ମାର୍କେଟକୁ ଯାଇଛି, ମୁଁ ସେଠୁ ଭଲ ଡ୍ରେସଟେ ମୋର ପସନ୍ଦ ଆସିଲା, ତ ସେ ଡ୍ରେସଟାକୁ କିଣିବା ଲାଗି ମୋର ପସନ୍ଦ, ତ ସେଥିପାଇଁ କ'ଣ ନା ଟଙ୍କା ଦରକାର। ଟଙ୍କା ତ ବାପା ଯଦି ଜାଣେ ନାହିଁ, ଯୋଉ ଟଙ୍କାଟା ଦିଆଯାଉଛି ଡ୍ରେସ୍ କିଣୁଛି, ଯୋଉ ଟଙ୍କା ଦିଆଯାଉଛି ସାଙ୍ଗମାନଙ୍କ ସହିତ ସେ ଖର୍ଚ୍ଚ କରିଦଉଛି, ଭୋଜି କରିଦଉଛି, ତ ବାପା ମା ପଇସା ବି ଦେବେନି। ତ ସେଥିଲାଗି ଆମେ ଯଦି ପଢା ଲେଭେଲରୁ ଆମେ ଯୋଉ ସମୟରେ ପାଠ ପଢୁଛନ୍ତି, ସେ ସମୟରେ ଯଦି ଆମେ ଛୋଟିଆ ଛୋଟିଆ କିଛି କିଛି କାମ କରିନେଇଯିବା ଆଉ ଆର୍ନିଂ କରିଦେବା ସୁରୁ କରିଦେବା, ତେବେ ନିଶ୍ଚିନ୍ତ ଆମେ ଗ୍ରୋ କରିପାରିବା, ନିଜେ ଡେଭଲପ କରିପାରିବା। ସେଥିଲାଗି ଆମେ ତ ପାଠ ପଢିଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ କ'ଣ ଜିନିଷ କେମିତି କରାଯାଇପାରିବ, ବେଶୀ ବିଶେଷ ତ କହିବାନି। ତ ସେଥିଲାଗି ଆମେ ଦେଖିବା ଯେ ସମସ୍ତଙ୍କର ଏତିକି ଜାଣିବା ଦରକାର ଯେ ଆମେ ନିହାତି ଷ୍ଟୁଡେଣ୍ଟ ମାନଙ୍କର ଜରୁରୀ ହେଉଛି ଟଙ୍କା, ତ ଯୋଉଟା ଦ୍ୱାରା କି ଆମେ ଆମ ପସନ୍ଦକୁ ଫୁଲଫିଲ୍ କରିପାରିବା। ମୋ ଯୋଉଟା ଇଚ୍ଛା ହଉଛି ଆଜି ସାଙ୍ଗମାନଙ୍କ ସହିତ ଭୋଜି କରିବା ଲାଗି, ଆଜି ସାର୍ଟ ପ୍ୟାଣ୍ଟ କିଣିବା ଲାଗି, ଆଜି ମୋବାଇଲ ରିଚାର୍ଜ କରିବା ଲାଗି, କି ଆଜି କୌଣସି ବି କାମ ନିଜର, ତ ଯୋଉ ଜିନିଷ ଇଚ୍ଛା ଲାଗିବ ସେଇ ଜିନିଷ କରିବା ଲାଗି ହେଲେ ଆମକୁ ଟଙ୍କା ଦରକାର। ଆଉ ସେଇ ଟଙ୍କା କେମିତି ମିଳିବ, ସେଥିପାଇଁ ମୁଁ ଗୋଟେ ଗୋଟେ ଭିଡ଼ିଓ ବନେଇ ବନେଇକି ଦଉଛି। ଯୋଉଟା ଭଲ ଲାଗୁଛି ତ ପଛ ଆଡ଼ୁ ବି ଯାଇକରି ଯୋଉମାନେ ଦେଖିନାହାନ୍ତି, ଆଜି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରିବେ, କାହିଁକି ଏଇଭଳିଆ ଭିଡ଼ିଓ ଆଗକୁ ବି ଦିଆଯାଉଛି। ତ ଯଦି ଚାହୁଁଛନ୍ତି ଏଇଭଳିଆ ସବସ୍କ୍ରାଇବ କରିବେ। ତ ତା ସହିତ କ'ଣ ହଉଛି ନା, ପୂର୍ବରୁ ମୁଁ କହିଛି କି 5ଟି ଟିପ୍ସ ଦେବି, ଯୋଉ 5ଟି ଟିପ୍ସରୁ ଆମେ କିଛି ଇନକମ୍ କରିପାରିବା। ସେଥିରୁ ପ୍ରଥମେ ଷ୍ଟୁଡେଣ୍ଟ ମାନଙ୍କ ଲାଗି କେବଳ ପ୍ରଥମେ, ଅନ୍ୟମାନେ କରିପାରିବେ ଯଦି ଚାହିଁବେ ତ କରିପାରିବେ। ଯେଉଁମାନେ ଷ୍ଟୁଡେଣ୍ଟ ପାଠ ପଢିକିରି ସାରିଛନ୍ତି ଆଉ ଘରେ ଆସିକି ବସିଛନ୍ତି, ତ ସେମାନେ ବି କରିପାରିବେ। ଯେଉଁମାନେ ଅନଲାଇନରୁ ଅଲରେଡି ଆର୍ନିଂ କଲେ ନା, ସେମାନଙ୍କ ପାଇଁ କିଛି ଆବଶ୍ୟକ ନାହିଁ ନା, ସେ ଅଲରେଡି ଜାଣିଛନ୍ତି କି ଅନଲାଇନରୁ କେମିତି ଇନକମ୍ କରାଯାଇପାରିବ। ତ ଷ୍ଟୁଡେଣ୍ଟ ଲେଭେଲ ମାନଙ୍କ ଲାଗି ହେଉଛି ପ୍ରଥମ, ଫାଷ୍ଟ ହେଉଛି ଅନଲାଇନ ଟିଚିଂ। ଅନଲାଇନ ଟିଚିଂରେ ଅନେକ ଗୁଡ଼ିଏ ୱେବସାଇଟ୍ ଅଛି ଯୋଉଥିରୁ କି ଆମେ ବହୁତ ବଢିଆ ଇନକମ୍ କରିପାରିବା। 20-30 ହଜାର ଇଜିଲି ଆମେ ଇନକମ୍ କରିପାରିବା। ମୁଁ ତ କହୁଛି ମୋ ପାଖରେ ସମୟ ନାହିଁ, ନହେଲେ ବହୁତ ବଢିଆ ଅପରଚ୍ୟୁନିଟି ମୋ ପାଇଁ। ମୁଁ ଯେତିକି ଅଛି ନଲେଜ, ଏକ୍ସପିରିଏନ୍ସ ଯେତିକି ଅଛି ପାଠ ପଢ଼ାରେ, ମୁଁ ସର୍ଚ୍ଚ କରୁଥିଲି, ତା ଉପରେ ବି ବ୍ଲଗିଂରେ ଲେଖିଛି, ବ୍ଲଗ ବି ଲେଖିଛି ମୁଁ। ତ ଯୋଉଟାକି ବହୁତ ବଢିଆ ଅପରଚ୍ୟୁନିଟି ଷ୍ଟୁଡେଣ୍ଟ ମାନଙ୍କ ଲାଗି, କାହିଁକି ସପୋଜ ଜଣେ +3 ପଢୁଛି, ସେ +2 ପିଲାମାନଙ୍କୁ ପଢେଇ ପାରିବ, ମ୍ୟାଟ୍ରିକ ଲେଭେଲର ପିଲାମାନଙ୍କୁ ପଢେଇ ପାରିବ, ମ୍ୟାଟ୍ରିକ ଲେଭେଲ ବି ନୁହଁ, ପଞ୍ଚମ, ଷଷ୍ଠ, ସପ୍ତମ ଏ ପିଲାମାନଙ୍କୁ ପଢେଇ ପାରିବ। କାହିଁକି ନା ଇଏ ହେଉଛି ଗୋଟେ ସବୁଠୁ ବହୁତ ବଡ ଷ୍ଟୁଡେଣ୍ଟ ମାନଙ୍କ ଲାଗି ଇଏ ହେଉଛି ଅପରଚ୍ୟୁନିଟି ଅନଲାଇନ ଟିଚିଂ। ଏଇନା ସବୁ ସ୍କୁଲ କଲେଜ ବନ୍ଦ, ଆଉ ସବୁ ସ୍କୁଲ କଲେଜ ବନ୍ଦ ଥିବାରୁ ଗାର୍ଡିଆନ୍ସ ଚାହୁଁଛନ୍ତି କି ମୋ ଛୁଆମାନଙ୍କୁ ମୁଁ ଅନଲାଇନରେ ଟିଚିଂ ଦେବି, ଆଉ ଅନଲାଇନରେ ଟିଚିଂ ଦଉଛନ୍ତି ମଧ୍ୟ। ତେଣୁ ଇଏ ହେଉଛି ପ୍ରଥମ ଅପରଚ୍ୟୁନିଟି ଷ୍ଟୁଡେଣ୍ଟ ମାନଙ୍କ ଲାଗି, ଯୋଉମାନେ ଚାହୁଁଛନ୍ତି ସେଥିରେ ଗ୍ରୋ କରିବା ଲାଗି, ନିଜର କ୍ୟାରିୟର ବନେଇବା ଲାଗି ବି ବନେଇ ପାରିବେ। ମାସକୁ କମ ସେ କମ 20ରୁ 30 ହଜାର ଟଙ୍କା ଇଜିଲି ଇନକମ୍ କରିପାରିବେ। ଗୋଟେ ପିଲାକୁ 500 1000 ଟଙ୍କା ଲେଖା ଆରାମରେ ନେଇଯିବେ। 500 1000, 1000 ଟଙ୍କା କମନ, 1000 ଟଙ୍କା ତ ବହୁତ ଇଜିରେ ଦେଇଦେବେ ସେମାନେ। ତ ଇଏ ଅନଲାଇନ ଏମିତି କ'ଣ କ'ଣ ସାଇଟ୍ ଯଦି ଜାଣିବା ଲାଗି ଚାହୁଁଛନ୍ତି, ତେବେ କମେଣ୍ଟ କରିକି ଜଣେଇବେ, ତେବେ ମୁଁ ସେ ଉପରେ ଗୋଟେ ଭିଡ଼ିଓ ବନେଇବି, ନହେଲେ ତ ମୁଁ କମେଣ୍ଟର ରିପ୍ଲାଏ ଦେବି। ତ ଯୋଉଠୁ କି ଆମେ ଅନଲାଇନରେ ଇନକମ୍ କରିପାରିବା, ଘରେ ବସିକିରି ପିଲାମାନଙ୍କୁ ପାଠ ପଢେଇ ପାରିବା ଅନଲାଇନରେ, ଆଉ ଅନଲାଇନରେ ପାଠ ପଢିକିରି ଅନଲାଇନ ଇନକମ୍। ଇଏ ହେଲା ପ୍ରଥମ ଇନକମ୍, ସବୁଠୁ ତାଗଡ଼ା ଇନକମ୍, ଯୋଉଟାକି ଷ୍ଟୁଡେଣ୍ଟ ମାନଙ୍କ ଲାଗି। ଦ୍ୱିତୀୟଟା ହେଉଛି କ'ଣ ନା ଆଫିଲିଏଟ୍ ମାର୍କେଟିଂ। ଆଫିଲିଏଟ୍ ମାର୍କେଟିଂ ଉପରେ ମୁଁ ଭିଡ଼ିଓ ବନେଇଥିଲି, ଡିଟେଲ୍ସ ବି ବନେଇନି, ସେ କମ୍ କମ୍ କିଛି ସେଥିରେ ବି କିଛି ଅଛି, ଡିଟେଲ୍ସ ଦେଇଛି କିଛି କିଛି ଜିନିଷ, କିନ୍ତୁ ପ୍ରମୋଟ କେମିତି କରାଯାଏ ସେ ଭିତରେ ବନେଇନି। ତ ଆମକୁ କ'ଣ ହେଉଛି, ଆଫିଲିଏଟ୍ ମାର୍କେଟିଂ କରିବା ଲାଗି ହେଲେ ପ୍ରଥମେ ଆମେ କୌଣସି ଏକ ଆଫିଲିଏଟ୍ ପ୍ରୋଗ୍ରାମକୁ ଜଏନ୍ କରିବାକୁ ପଡ଼ିବ। ଆଉ ଆଫିଲିଏଟ୍ ପ୍ରୋଗ୍ରାମକୁ ଜଏନ୍ କଲା ପରେ ସେଥିରୁ ଆମକୁ କିଛି ରୁଲ୍ସ ଅଛି, ସେ ରୁଲ୍ସକୁ ଆମକୁ ମାନିବାକୁ ପଡ଼ିବ। ଆଉ ତାପରେ ଯାଇକି ଆମକୁ ଆଫିଲିଏଟ୍ ଲିଙ୍କ ସେ ଦେବ ସେ ୱେବସାଇଟ୍ ବାଲା। ତ ସେ ଆଫିଲିଏଟ୍ ଲିଙ୍କକୁ ଆମେ ବ୍ଲଗିଂ ମାଧ୍ୟମରେ କି ଭ୍ଲଗିଂ ମାଧ୍ୟମରେ, ମୁଁ କହିଛି ବ୍ଲଗିଂ କ'ଣ ଭ୍ଲଗିଂ କ'ଣ ପୂର୍ବରୁ, ଯଦି ଦେଖିନିନ୍ତି ତାର ଭିଡ଼ିଓ ବି ପଛକୁ ଯାଇକି ଦେଖିପାରିବେ। ଯଦି ସମ୍ଭବ ହୁଏ ମୁଁ ଡିସ୍କ୍ରିପସନରେ ବି ଲିଙ୍କ ଦେଇଦେବି। ତ ହେଇଗଲା ବ୍ଲଗିଂ ଆଉ ଭ୍ଲଗିଂ ମାଧ୍ୟମରେ ଆମେ କରିପାରିବା ତାକୁ। ଯଦି ଆମେ ୱେବସାଇଟ୍ ଆମର ନିଜର ନାହିଁ, ତେବେ medium.comରେ କୁ ଯାଇପାରିବା। ଗୁଗୁଲରେ ସର୍ଚ୍ଚ କରିବେ medium.com। medium.comରେ ଇଏ ୱେବସାଇଟ୍ ଯୋଉ ଆର୍ଟିକଲ୍ସ, ଗୋଟେ ଛୋଟ 200 ୱାର୍ଡ ଭିତରେ କିଛି ଆର୍ଟିକଲ୍ସ ଲେଖିକିରି ସେଇ ଯୋଉ ଆପ୍ଟାକୁ କି ଯୋଉଟାକୁ ପ୍ରମୋଟ, ଯୋଉ ପ୍ରଡକ୍ଟକୁ ପ୍ରମୋଟ କରିବା ଲାଗି ଚାହୁଁଛନ୍ତି, ତା ଉପରେ ଲେଖିକିରି ତାର ଲିଙ୍କ ସେଥିରେ ଦେଇଦେବେ। ଯିଏ ସେ ଲିଙ୍କକୁ କ୍ଲିକ୍ କରୁଛି, କେହି ତ ଜଣେ କଲେ ତ ଜଣଙ୍କର ଆସିବ, ଏମିତି କେତେ ଜଣ ସେଭଳିଆ କରିବେ, ସେଥିରୁ ସବୁଦିନ ବସି ବସି ପଇସା ଖାଇବେ। ଇଏ ହେଲା ଆଫିଲିଏଟ୍ ଲିଙ୍କ। ସେଭଳି ଆଫିଲିଏଟ୍ ପ୍ରୋଗ୍ରାମରେ ଜଏନ୍ କରିବେ, ଯୋଉଟାକି ରହୁଛି କ'ଣ ନା ଆମାଜନ, ଫ୍ଲିପକାର୍ଟର ଆଫିଲିଏଟ୍ ପ୍ରୋଗ୍ରାମ, ମିନ୍ତ୍ରାର ଆଫିଲିଏଟ୍ ପ୍ରୋଗ୍ରାମ, ସେଥିରେ ଜଏନ୍ କରିବେ। ତ ସେଥିରୁ ବଡ଼ ଇନକମ୍ ଆଉ କିଛି ନୁହଁ ବି। ଅପରଚ୍ୟୁନିଟି ବଢ଼ିଆ, ବହୁତ ବଢ଼ିଆ ଅଛି ଷ୍ଟୁଡେଣ୍ଟ ଲେଭେଲର ଷ୍ଟୁଡେଣ୍ଟ ମାନଙ୍କ ଲାଗି। ତ ଆମାଜନ, ଫ୍ଲିପକାର୍ଟ ଆଫିଲିଏଟ୍ ପ୍ରୋଗ୍ରାମରେ ଜଏନ୍ କରିପାରିବେ, ଜେଭିଜୁ ଆଫିଲିଏଟ୍ ମାର୍କେଟିଂରେ ଜଏନ୍ କରିପାରିବେ। ଏମିତି ତାର ପ୍ରଡକ୍ଟ ଗୁଡ଼ିକ ବାହାର କରିକି, ତାର ପ୍ରଡକ୍ଟର ଲିଙ୍କ ବାହାର କରିକି ଆମକୁ ସୋସିଆଲ ମିଡ଼ିଆରେ ସେୟାର କରିପାରିବା। ସୋସିଆଲ ମିଡ଼ିଆରେ ତା ଉପରେ କିଛି ଆର୍ଟିକେଲ, ସୋସିଆଲ ମିଡ଼ିଆରେ କ'ଣ ହେଉଛି ନା ଯଦି ଆମେ ଜେଭିଜୁର ପ୍ରଡକ୍ଟକୁ ଡାଇରେକ୍ଟ ଲିଙ୍କକୁ ସେୟାର କରିବା, ତେବେ ହୁଏତ ଆମ ସୋସିଆଲ ମିଡ଼ିଆ ଆକାଉଣ୍ଟ ବ୍ଲକ୍ ହେଇଯାଇପାରେ, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଏଥିରେ ଯଦି। ତେଣୁ ସେଥିପାଇଁ ଆମକୁ କିଛି ୟୁନିକ୍ ଟ୍ରିକ୍ ବି ଆମକୁ ଯୋଉ ଆପଣେଇବାକୁ ପଡ଼ିବ। ଯଦି କେମିତି କରାଯାଏ ସେ ଟ୍ରିକ୍ ଜାଣିବା ଲାଗି ଚାହୁଁଛନ୍ତି, ତେବେ ବି ଏ ଉପରେ ମୁଁ ଭିଡ଼ିଓ ବନେଇକି ଦେବି, ଯଦି କମେଣ୍ଟ କରିବେ। ତ ହେଇଗଲା ଆଫିଲିଏଟ୍ ମାର୍କେଟିଂ। ଆଉ ଗୋଟେ ଆଜିକାଲି ତ ଷ୍ଟୁଡେଣ୍ଟ ଲେଭେଲରେ ପ୍ରାୟତଃ ସ୍କୁଲ କଲେଜ ମାନଙ୍କରେ କମ୍ପ୍ୟୁଟର ରହୁଛି, ଯୋଉଟାକି ବେସିକ୍ କମ୍ପ୍ୟୁଟର ନଲେଜ ସମସ୍ତଙ୍କ ପାଖରେ କିଛି ଥିବ, ଟାଇପିଂ ଫାଇପିଂ। ତ ଯେଉଁମାନଙ୍କର ଛୋଟ କିଛି କିଛି ନଲେଜ ଅଛି କମ୍ପ୍ୟୁଟର ଉପରେ କ'ଣ କରାଯାଇପାରିବ, ଲାପଟପ୍ ଉପରେ କ'ଣ କରାଯାଇପାରିବ, ଏଥିରେ କ'ଣ କ'ଣ କରାଯାଇପାରିବ, ଯଦି କିଛି କାହାର ନଲେଜ ଅଛି ତ ସେଥିରେ ବି ବହୁତ ବଢ଼ିଆ ଇନକମ୍ କରିପାରିବ। କ'ଣ ନା ଡାଟା ଏଣ୍ଟ୍ରି। ଡାଟା ଏଣ୍ଟ୍ରି କାମ ଏବେ ବହୁତ ନ କହିବା ଭଲ, କାହିଁକି ନା ଲକଡାଉନରେ ସବୁ ଅଫିସ ବନ୍ଦ, କଲେଜ ବନ୍ଦ, ଡକ୍ଟର ମେଡିକାଲ ବନ୍ଦ। ତ ସେ କାମ ଗୁଡ଼ିକ ସବୁ କ'ଣ ହଉଛି, ଅନଲାଇନରେ ସେମାନେ ଦେଇଦେଉଛନ୍ତି। ଆଉ ଅନଲାଇନ ପାଇଁ ବହୁତ ଷ୍ଟୁଡେଣ୍ଟ ଲେଭେଲ ଲାଗି ଇଏ ବି ତୃତୀୟ ପଏଣ୍ଟ ହଉଛି ବହୁତ ବଢିଆ ଅପରଚ୍ୟୁନିଟି। ଯଦି ଚାହିଁବେ ତ ଅନଲାଇନରେ ଡାଟା ଏଣ୍ଟ୍ରି କରିପାରିବେ। ସେଥିଲାଗି Excel, Word Excel, MS Word କି ଏଇ ଜିନିଷ ଛୋଟ ଛୋଟ ଜିନିଷ ଗୁଡ଼ିକ ଶିଖିଥିବା ଦରକାର, ବେସିକ୍ ନଲେଜ ଥିବା ଦରକାର। ସେଥିରେ ବେଶୀ ନଲେଜ କିଛି ନୁହଁ, ଖାଲି ବେସିକ୍, ବେଶୀ ନଲେଜ ନୁହଁ, ଅଧିକ କିଛି ଜାଣିବା ଦରକାର ନାହିଁ। କମ୍ କିଛି ଜାଣିଥିଲେ ବି ଆମେ କରିପାରବା, ଷ୍ଟାର୍ଟିଂ କରିପାରବା। ଧୀରେ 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 ଆମର ଧୀରେ ଧୀରେ ସ୍ପିଡ ବି ହେଇଯିବ, କିଛି ନାହିଁ। ଆଉ ଯେଉଁମାନେ ଜାଣିଛନ୍ତି ଏ ଯୋଉ ୱେବ୍ ଡିଜାଇନ କରି ୱେବ୍ ଡିଜାଇନର ହେବା ଲାଗି, ୱେବ୍ ଡିଜାଇନର ବହୁତ ବଢ଼ିଆ। ଚତୁର୍ଥ ପଏଣ୍ଟ ଯଦି କହିବା ତ ୱେବ୍ ଡିଜାଇନର। ୱେବ୍ ଡିଜାଇନକୁ ମୁଁ ନେବିନି, କାହିଁକିନା ବିଶେଷ ତ ନାହିଁ, ଚତୁର୍ଥ ସେ ପଏଣ୍ଟକୁ ମୁଁ କହିବିନି। ତ ତାପରେ କ'ଣ ହେଉଛି ନା ଆମେ ଆଫିଲିଏଟ୍ ମାର୍କେଟିଂ କଲେ, ଡାଟା ଏଣ୍ଟ୍ରି, ପ୍ରଥମେ ଡାଟା ଏଣ୍ଟ୍ରି, ଆଫିଲିଏଟ୍ ମାର୍କେଟିଂ, ଆଉ ଗୋଟେ କ'ଣ କହିଲି, ଅନଲାଇନ୍ ଟ୍ରେନିଂ, ଅନଲାଇନ୍ ଟିଚିଂ ଦେବେ। ତ ଆଉ ତୃତୀୟ ଗଲା ସେ ଚତୁର୍ଥ ନମ୍ବର ପଏଣ୍ଟ ହେଉଛି କି ବହୁତ ବଢ଼ିଆ ଅପରଚ୍ୟୁନିଟି ବି ଆମେ କରିପାରବା ଆମର କ'ଣ କଣ୍ଟେଣ୍ଟ ରାଇଟିଂ। ଯେଉଁମାନଙ୍କର କଣ୍ଟେଣ୍ଟ ରାଇଟିଂର ନଲେଜ ଅଛି, ଯେଉଁମାନେ ଚାହୁଁଛନ୍ତି କି କଣ୍ଟେଣ୍ଟ ରାଇଟିଂ ଭଲ ବେଟର କରିପାରିବେ, କଣ୍ଟେଣ୍ଟ ରାଇଟିଂ, ସପୋଜ ବ୍ଲଗିଂ ଜଣେ କରୁଛି, ବହୁତ ବଢ଼ିଆ ଅପରଚ୍ୟୁନିଟି। ବ୍ଲଗିଂରେ ଯେଉଁମାନେ ରହୁଛନ୍ତି ସେମାନେ ନିଜେ ଖାଲି ଲେଖନ୍ତିନି, ସେ କ'ଣ ହେଉଛି ନା ଅନ୍ୟମାନଙ୍କୁ ଦେଇଛନ୍ତି କାହାର ବେଟର ଲେଖା ଅଛି। ଯଦି ଲେଖିବାର ଶୈଳୀ, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି କାହାର ଲେଖିବାର ଶୈଳୀ ବି ବେଟର ଅଛି, ବହୁତ ବଢ଼ିଆ ଏସଇଓ ଆନାଲାଇଜ ହେଲା ଭଳିଆ କିଛି ଲେଖା ଲେଖି ପାରୁଛନ୍ତି, ତେବେ ବହୁତ ବଢ଼ିଆ ଅପରଚ୍ୟୁନିଟି। କୋଉ ଫିଲ୍ଡ ଉପରେ ଜାଣିଛନ୍ତି, ବେଟର ଜାଣିଛନ୍ତି, ତେବେ ବି ଇଏ ବହୁତ ଭଲ ଅପରଚ୍ୟୁନିଟି ଷ୍ଟୁଡେଣ୍ଟ ମାନଙ୍କ ଲାଗି, କାହିଁକି ନା ସେମାନଙ୍କର ପାଠର ଲିଙ୍କ ଅଛି। ପାଠର ଲିଙ୍କ ଅଛି ଯେହେତୁ ସେମାନେ ପାଠ ଉପରେ ଲେଖିପାରିବେ, ଫିଜିକ୍ସ କେମିଷ୍ଟ୍ରି ଉପରେ ବି ଲେଖିପାରିବେ, ସେମାନେ ମ୍ୟାଥମେଟିକ୍ସ ଉପରେ ଲେଖିପାରିବେ କେହି। ତ ଯେଉଁମାନଙ୍କର ଅଛି ନଲେଜ, ତ ସେମାନେ ସେ ଫିଲ୍ଡରେ କୁ ଯାଇପାରିବେ। ତ ଇଏ ହେଲା ଚତୁର୍ଥ। ପଞ୍ଚମ ହେଲା social media marketing. Social media marketing କେମିତି କରାଯାଏ ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇକି ଦେଇଥିଲି ପୂର୍ବରୁ। ସୋସିଆଲ ମିଡ଼ିଆ Facebook, Instagram, Telegram, LinkedIn, Pinterest, ଏଥିରୁ ଆମେ କେମିତି ଇନକମ୍ କରିପାରିବା। ତ ଏଥିରୁ ଇନକମ୍ କରିବା ଲାଗି କ'ଣ ହେଲେ, ଯୋଉଟାକି ଆମେ ପ୍ରଥମେ ଯୋଉ ସେକେଣ୍ଡରେ କହିଥିଲି ଆଫିଲିଏଟ୍ ମାର୍କେଟିଂ ଉପରେ, ଆଫିଲିଏଟ୍ ମାର୍କେଟିଂରୁ ଆମେ ଯେଉଁ ପ୍ରଡକ୍ଟଟାକୁ ବାହାର କରିବା, ଆଫିଲିଏଟ୍ ମାର୍କେଟିଂରୁ ସେ ଯେଉଁ ପ୍ରଡକ୍ଟର ଲିଙ୍କଟାକୁ ଆମେ ସେୟାର କରନ୍ତି, ଯେଉଁଟାକି ଆମେ ସୋସିଆଲ ମିଡ଼ିଆ ମାର୍କେଟିଂ କହିଥାନ୍ତି। ସୋସିଆଲ ମିଡ଼ିଆ ମାର୍କେଟିଂ ବି ଏବେ ବହୁତ ବଢ଼ିଆ, ବହୁତ ବେଟର ଚାଲିଛି, କାହିଁକିନା ଦୋକାନ ବଜାର ସବୁ ବନ୍ଦ ଅଛି ଆଉ ସେ ବଡ଼ ବଡ଼ ଇ କମର୍ସ ସାଇଟ୍ ମାନେ ସେମାନଙ୍କର ବିଜନେସକୁ ଗ୍ରୋ କରିବା ଲାଗି, ବିଜନେସକୁ ବଢ଼େଇବା ଲାଗି ସେମାନେ ତାଙ୍କର ଯେଉଁ ସବୁ କାମ ଗୁଡ଼ିକ ଅନଲାଇନ୍ ଦେଇ ଦେଉଛନ୍ତି। ଆଉ ଯେଉଁଟାକି ଆମେ ସେ କମ୍ପାନୀ ସହିତ ସେ ପ୍ରଡକ୍ଟ ଗୁଡ଼ିକର ଆଫିଲିଏଟ୍ ଲିଙ୍କ ବାହାର କରିକି ଆମ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାକୁ ସେୟାର କରିପାରିବା। ଭିଡ଼ିଓ ମାଧ୍ୟମରେ ହଉ, ଅଡ଼ିଓ ମାଧ୍ୟମରେ ହଉ କି କୌଣସି ଡିଜାଇନ କରିକି ଆମେ ତାକୁ ଫଟୋରେ ଆମେ ତା ଲିଙ୍କକୁ ଛୁପକେଇକିରି ଆମେ ଇନକମ୍ କରିପାରିବା ଯଦି ଚାହାନ୍ତି। ତ ଇଏ ହେଉଛି ବେଟର ଇନକମ୍। ତାପରେ ଇଏ ହେଲା ପଞ୍ଚମ। ତ ପାଞ୍ଚଟା କହିଦେଲି ନା, ଯଦି ଆଉ ଗୋଟେ ଜାଣିବା ଲାଗି ଚାହୁଁଛନ୍ତି ତେବେ କହିଦେଉଛି ମୁଁ କି ଲାଷ୍ଟରେ ଆମେ ୟୁଟ୍ୟୁବ କରିପାରିବା। ୟୁଟ୍ୟୁବ ଆଉ ବ୍ଲଗିଂ ଉପରେ ମୁଁ ଯୋଉଟା କହିଥିଲି, ୟୁଟ୍ୟୁବ ଏଇଟା ତ ବହୁତ ବଢ଼ିଆ ଅପରଚୁନିଟି, ସମସ୍ତଙ୍କଠୁ ବହୁତ ଭଲ ଅପରଚୁନିଟି। ପାଞ୍ଚଟା କହିଥିଲି, ପାଞ୍ଚଟା ଯାକ ବେଟର। ତାଠୁ 6 ନମ୍ବର ବି କହିଦେଉଛି କି ବ୍ଲଗିଂ ଆଉ ଭ୍ଲଗିଂ ଉପରେ ସବୁଠୁ ବେଟର। ଯଦି ଲେଖି ଜାଣୁଛନ୍ତି, କଣ୍ଟେଣ୍ଟ ରାଇଟ୍ ଲେଖିବା କାହା ଅପେକ୍ଷା, କାହାକୁ ଆମେ ଲେଖିକିରି ଦେଇ ଦେବା ଅପେକ୍ଷା ଆମେ ନିଜ ଲାଗି ଲେଖିବାଟା ବେଟର ହବ। ତେଣୁ ନିଜ ଲାଗି ଗୋଟେ ୱେବସାଇଟ୍ କରିକିରି ଯଦି ଇନଭେଷ୍ଟ କରା, ଯଦି ଚାହୁଁଛନ୍ତି କି ନାଇଁ ମୁଁ କଣ୍ଟେଣ୍ଟ କାହା ଲାଗି ଲେଖି, କିଛି ଟଙ୍କା ଆସିଲା ପରେ ମୁଁ ଇନଭେଷ୍ଟ କରିବି, ତ କାହା ଲାଗି କଣ୍ଟେଣ୍ଟ ରାଇଟିଂ ଲେଖିପାରିବେ, କଣ୍ଟେଣ୍ଟ ରାଇଟର ବନିପାରିବେ। ତ ଯଦି ଚାହୁଁଛନ୍ତି କିଛି ଇନଭେଷ୍ଟ କରିବି, 5-10 ହଜାର ଟଙ୍କା ଇନଭେଷ୍ଟ କରିବି, ତ ନିଜ ଲାଗି ଇନଭେଷ୍ଟ କରିବା ଲାଗି ହେଲେ ନିଜେ ୱେବସାଇଟ୍ ବନେଇବେ, ସେ କଣ୍ଟେଣ୍ଟ ନିଜେ ଲେଖିବେ, ଯାକି ୱେବସାଇଟ୍ରେ ନିଜେ ଲେଖିଲେ ହେଲା ଆମର blogging, social media blogging। ଯୋଉ ବ୍ଲଗିଂ ମାଧ୍ୟମରେ ଆମେ ସୋସିଆଲ ମିଡ଼ିଆ ମାର୍କେଟିଂ କରିପାରିବା, ଯୋଉ ଆଫିଲିଏଟ୍ ମାର୍କେଟିଂ କରିପାରିବା, ଏ ଯୋଉ ଟିଚିଂ ବି ଦେଇପାରିବା ଆମେ ସବୁ ୟୁଟ୍ୟୁବରେ। ୟୁଟ୍ୟୁବରେ ଆମେ ଟିଚିଂ ଦେଇପାରିବା, ୟୁଟ୍ୟୁବରେ ଆମେ ଆଫିଲିଏଟ୍ ଲିଙ୍କ ଦେଇପାରିବା, ଆମର ୟୁଟ୍ୟୁବରେ କୌଣସି ଜିନିଷକୁ ପ୍ରମୋଟ ବି କରିପାରିବା। ସେ ଜିନିଷ କ'ଣ, ଏଟାକୁ ମୁଁ ଧରିଲି ଧର ଏଇଠି ଏ ରିମୋଟର କାମ କ'ଣ, ଏଠିରେ କୋଉ ସୁଇଚ୍ କ'ଣ କରାଯାଏ, କୋଉଟାର କାମ କ'ଣ, ଏମିତି ମୁଁ ସବୁ ବତେଇ ଦେଇପାରିବି, ଯେମିତି ବତେଇଦେବି। ତ ଏଇଟାକୁ ଯୋଉଟାକି ଲୋକ କିଣିବେ, ସେଥିଲାଗି କ'ଣ କରିବି ନା ତା ତଳେ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି। ତ ସେଥିରୁ କିଣିଲେ ଲୋକ ମୋତେ ୟାର କମିଶନ ଯେତିକି ଆସିଲା, ତା ଯେତିକି ପରସେଣ୍ଟ ୟାର କମିଶନ 20% ଦେବ, 20% ମୋ ଆକାଉଣ୍ଟକୁ ପଳେଇ ଆସିବ, ଡାଇରେକ୍ଟ ଆକାଉଣ୍ଟକୁ। ସେଥିରେ କିଛି ନାହିଁ, ମୋର ଏଠାରେ କୌଣସି ଝଞ୍ଝଟ ନାହିଁ ନା ସେ ପ୍ରଡକ୍ଟ କେମିତି ଡେଲିଭରି ହେବ, ପ୍ରଡକ୍ଟ ଲୋକ ପସନ୍ଦ ଆସିବ ନ ଆସିବ, ସେଥିରେ କୌଣସି ବି ପ୍ରୋବ୍ଲେମ ମୋର ନାହିଁ। ତ କେମିତି ଭିଡ଼ିଓ ଲାଗିଲା ତ ପ୍ରଥମେ କହିବେ, କମେଣ୍ଟ କରିକି ଜଣେଇବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ନୂଆ ସଦସ୍ୟ ହେବା ଲାଗି ସବସ୍କ୍ରାଇବ କରିନେଇଯିବେ। ଆଉ ମୋ ସହିତ ଯୋଡ଼ି ହେବା ଲାଗି ଏଇଭଳିଆ ଭିଡ଼ିଓ, ଘରେ ବସି ବସି କେମିତି ଆମେ ଇନକମ୍ କରିପାରିବା, ଯଦି ଚାହୁଁଛନ୍ତି ଏଇଭଳି କିଛି ଭିଡ଼ିଓ ପାଇବା ଲାଗି, ତେବେ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ତା ସହିତ ଘଣ୍ଟିକୁ ଦବେଇକିରି ରଖିଥିବେ। ଘଣ୍ଟିକୁ ଦବେଇଲା ମାନେ କ'ଣ ହବ ନା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ପୁଣି ଆମକୁ ନୋଟିଫାଏ ହେଇପାରିବ। ତ ଯଦି ତା ସହିତ ଆଉ କୋଉ ଉପରେ ଡାଉଟ୍ ଅଛି କି ଆଉ କେହି କିଛି କାମ କରୁଛି, ତ ସେ ଉପରେ କମେଣ୍ଟ କରିକି ବି ଜଣେଇବେ, ଯୋଉଟାକି ଅନ୍ୟମାନେ ବି କିଛି ଉପକୃତ ହେଇପାରିବେ। ଏଇ ଲକଡାଉନରେ ସେମାନେ ବି କିଛି ଘରେ ବସି ବସି ପଇସା ଇନକମ୍ କରିପାରିବେ, ତ ଯେନାକି ସେମାନଙ୍କର ବି କିଛି ସ୍ୱପ୍ନ ପୂରଣ ହେଇପାରିବ। ବେଟର ଭାବୁଛନ୍ତି ତେବେ ସେ ଜିନିଷ ଉପରେ କମେଣ୍ଟ କରିକି ଜଣେଇବେ। ତା ଉପରେ ମୁଁ ରିସର୍ଚ୍ଚ କରିକି ଭିଡ଼ିଓ ବନେଇବାକୁ ଟ୍ରାଏ କରିବି ଯେତିକି ସମ୍ଭବ ହବ। ଆଉ କେମିତି ଭିଡ଼ିଓ ଲାଗିଲା ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତା ସହିତ ଆଉ ଗୋଟେ ଜିନିଷ, ଯୋଉମାନେ ସାଙ୍ଗସାଥି ମାନେ ଭାବୁଛନ୍ତି କି ସେମାନେ ବୁଲୁଛନ୍ତି ବସିଛନ୍ତି ବେକାର ହେଇକିରି, ମୋର ସେ ସାଙ୍ଗ ବେକାର ହେଇକିରି ବସିଛି, ମୁଁ ଧର ମୋ ଭିଡ଼ିଓ ଯିଏ ଦେଖୁଛି ସେ କିଛି କାମ କରୁଛି, କିଛି ଇନକମ୍ କରୁଛି, କିଛି ଇନକମ୍ ସୋର୍ସ ଅଛି ତାର। କିନ୍ତୁ ଯୋଉ ସାଙ୍ଗମାନେ ତାର କ୍ଲାସମେଟ୍ ମାନେ ଅଛନ୍ତି, ହୁଏତ ସେମାନେ କେହି ଇନକମ୍ କରିପାରୁନଥିବେ। ତେଣୁ ସେଥିଲାଗି ଏଇ ଭିଡ଼ିଓକୁ ସେ ଗ୍ରୁପରେ ଦେବେ, ଯୋଉଟା କି ସେମାନେ ଜାଣିପାରିବେ ଏ ଭିଡ଼ିଓ ଦେଖିକିରି ବି ଇନକମ୍ କେମିତି। ଯଦି ଭାବୁଛନ୍ତି ଅନ୍ୟମାନେ କି କାହିଁକି ନା ଏମିତି କହିବିନି ଆଗକୁ, ତ ଏମିତି ଅଭଦ୍ର ପିଲା ଥାଆନ୍ତି ଯୋଉଟାକି ଭାବନ୍ତି, ଆରେ ମୁଁ ତ ଜାଣିଲି, ମୁଁ କ'ଣ ପାଇଁ ଅନ୍ୟମାନଙ୍କୁ ଶିଖେଇବି? ଆଜି ଯଦି ମୁଁ ଧର ମୁଁ ବ୍ଲଗିଂ କଲି, ମୁଁ ଟାଇପିଂ କଲି, ମୁଁ କ'ଣ ପାଇଁ ତୁମକୁ ଶିଖେଇଦେବି? ଯଦି ଏମିତି ଭାବେ, ଆରେ ଆମେ ତ ମୋ ବାପ ମତେ ଆଣିକି ପଇସା ଦେନି କି ମୁଁ ଯୋଉଟା କହିବି ସେଠୁ ତ ତମେ ନେଇଗଲେ, ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ନେଇଗଲେ ମୋର କମିଯିବନି ନା ମୋ ଟଙ୍କାଟା ଯେତିକି ଆସିବାଟା? ତେଣୁ ଯଦି ଚାହୁଁଛନ୍ତି କି ମୋ ସାଙ୍ଗ ଇନକମ୍ କରୁ ବୋଲି ଭାବୁଛନ୍ତି, ସାଙ୍ଗକୁ ସେତିକି ଭଲ ପାଉଛନ୍ତି, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ ସେ ସାଙ୍ଗମାନଙ୍କ ପାଖକୁ, ସେ ସାଙ୍ଗ ଗ୍ରୁପରେ ସେୟାର କରିବେ, କ୍ଲାସମେଟ୍ ଗ୍ରୁପରେ ସେୟାର କରିବେ, ଫ୍ୟାମିଲି ଗ୍ରୁପରେ ସେୟାର କରିବେ, ସମସ୍ତେ ଗ୍ରୋ କରିପାରିବେ ଯେମିତି। ଆଉ ଯଦି ଜୀବନ ଆମେ ଆଗକୁ ବଢ଼ିବା ଲାଗି ହେଲେ ସବୁବେଳେ ଅନ୍ୟର ଭଲ ଚିନ୍ତା କରିବା ଦରକାର।
ଅନ୍ୟମାନଙ୍କ ପାଇଁ ମଙ୍ଗଳ ଚିନ୍ତା କରିବା ଦରକାର। ଯଦି ଆମେ ଚାହିଁମା, ହଁ, ସିଏ କ'ଣ ପାଇଁ ଗ୍ରୋ କରିବ, ମୁଁ ଗ୍ରୋ କରେ, ହୁଏତ କିଛି ଦିନ ପରେ ଯେଉଁ ଗ୍ରୋ କରିଥିବେ ସେ ଗ୍ରୋଟା ବି ଲୋ ହେଇଯିବ। ଏଇ ଚିନ୍ତାଧାରା କେବେ ବି ନ ରଖିବେ ନାହିଁ। ମୁଁ ମୋ ଟିଚିଂ ଲାଇନ୍ରୁ କହୁଛି, ଟିଚିଂ ଏକ୍ସପିରିଏନ୍ସରୁ କହୁଛି, କେବେ ବି ଅନ୍ୟକୁ କହିବେନି କି ସେ ନ କରୁ କିଛି। ସମୟ ଆସିବ, ତୁମଠୁ ଅଧିକ ବେଟର କରିକି ସେ ଦେଖେଇବ। ତେଣୁ ତୁମେ ଯଦି ସାହାଯ୍ୟ ଏ ସମୟରେ କରିଥିବ, ହୁଏତ ପରବର୍ତ୍ତୀ ସମୟରେ ସେ ତୁମକୁ ସାହାଯ୍ୟ କରିବ। ନହେଲେ ବୋଲିବ, ଆରେ ସିଏ କ'ଣ କ'ଣ ଅନଲାଇନରେ କରୁଥିଲା କି କ'ଣ କ'ଣ ଏ ଜିନିଷ କରୁଥିଲା, ମୋତେ କହିନଥିଲା, ମୁଁ କ'ଣ ପାଇଁ ତାକୁ କରିବି କହିବି। ତ ଆଜିର ଭିଡ଼ିଓ ଏତିକି। ପରବର୍ତ୍ତୀ ଭିଡ଼ିଓ ଦେଖିବା ଲାଗି ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରି ରଖିଥିବେ।